ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳିଙ୍ଗ ଉତ୍କଳ ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ଟ୍ରାକ୍ ମରାମତି। ରାତି ସୁଦ୍ଧା ଟ୍ରାଫିକ୍ ସ୍ୱାଭାବିକ ହେବା ଆଶା। ଆହତଙ୍କ ମଧ୍ୟରେ 5 ଓଡ଼ିଆ, ବଖାଣିଲେ ଭୟଙ୍କର ଅନୁଭୂତି। କାହିଁକି ଲାଇନଚ୍ୟୁତ ହେଲା କଳିଙ୍ଗ ଉତ୍କଳ? ମନୁଷ୍ୟକୃତ ତ୍ରୁଟି ନେଇ ପ୍ରାଥମିକ ପ୍ରମାଣ। ଟ୍ରାକ୍ ମରାମତି ନେଇ ଡ୍ରାଇଭରକୁ ଦିଆଯାଇନଥିଲା ସୂଚନା। କାଲିଠୁ ତଦନ୍ତ। ଦୁର୍ଘଟଣାକୁ ନେଇ ବି ରାଜନୀତିର ଖେଳ। ସହାୟତା ଓ ସହାନୁଭୂତି ଆଳରେ ମୁଜାଫରନଗର ଦୁର୍ଘଟଣାରୁ ଶ୍ରେୟ ନେବାକୁ ବିଜେଡି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା। ନବୀନଙ୍କ ଭାବମୂର୍ତ୍ତି ଓ ଶ୍ରେଷ୍ଠତା ସାର୍ଟିଫିକେଟକୁ ପୁଞ୍ଜି କରି ଶକ୍ତି ଦେଖାଇଲା ବିଜେଡି। ଦିଲ୍ଲୀରୁ ଫେରିବା ପରେ ରାଜଧାନୀରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବିଜେପିର କାଉଣ୍ଟର ଷ୍ଟ୍ରାଟେଜି। କେନ୍ଦ୍ରମନ୍ତ୍ରୀ ତୋମାର ହିନ୍ଦୀ ଭାଷାରେ ଚିଠି ଦେବାକୁ ନେଇ ତଥାଗତଙ୍କ ଆପତ୍ତି। କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍, କାହିଁକି ହିନ୍ଦୀ ବ୍ୟବହାର ଲାଗି କରାଯାଉଛି ବାଧ୍ୟ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ମାଡ଼ ଖାଇଛି ଚାଷ। ନୂଆଖାଇ ପାଇଁ ନାହିଁ ଚାଷୀ ମନରେ ସରାଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଗୁଣିଗାରେଡ଼ି ନିରୋଧ ଆଇନରେ ନିର୍ଯାତିତ ପୁରୁଷଙ୍କ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ସଂଶୋଧନ ସପକ୍ଷରେ ମତ। ସାମାଜିକ ବ୍ୟାଧି ଦୂର ଲାଗି ସମ୍ମିଳିତ ଉଦ୍ୟମ ଉପରେ ଗୁରୁତ୍ୱ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିବା ଲାଗି ଜୋରସୋରରେ ଚାଲିଛି ଟ୍ରାକ୍ ମରାମତି କାମ। ଗତକାଲି ସନ୍ଧ୍ୟାରେ ଉତ୍ତରପ୍ରଦେଶରେ ଘଟିଥିବା ଏହି ଭୟାବହ ଦୁର୍ଘଟଣାରେ 20 ଯାତ୍ରୀଙ୍କ ଜୀବନ ଯାଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଆହତଙ୍କ ମଧ୍ୟରେ 5 ଓଡ଼ିଆ ଅଛନ୍ତି। ଗତକାଲିଠାରୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଓଟିଭି ଟିମ୍ ଦୁର୍ଘଟଣା ସମ୍ପର୍କିତ ଟିକିନିକ୍ ତଥ୍ୟ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିଛି। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀ ସେମାନଙ୍କ ଛାତିଥରା ଅନୁଭୂତି ବି ଆମ କ୍ୟାମେରା ଆଗରେ ବର୍ଣ୍ଣନା କରିଛନ୍ତି। ଦେଖିବା ଏ ରିପୋର୍ଟ।
वो एकदम से झटका लगा, 2 मिनट के अंदर ट्रेन का पूरा डिब्बा उलट गया। उसमें मेरी बेटी दब गई थी और जब मुझे होश आया तो मैंने अपनी लड़की को देखा तो वो दबी पड़ी थी, फिर उसको निकाला और बहुत से लोग दब गए और कुछ की तो डेथ हो चुकी है। हाँ, हादसा बहुत भयानक था।
ଜନ୍ମ ଦେଇଥିବା ମା କହୁଛି ମୃତ୍ୟୁର ପଞ୍ଝାର ଖୁବ୍ ନିକଟରୁ ଫେରିଆସିଥିବା ଝିଅର କାହାଣୀ। ଭାବ ବିହ୍ୱଳତା ଭିତରେ ରହିଛି ଭୟଙ୍କର ଦୁର୍ଘଟଣାର ଅଙ୍ଗେ ନିଭା କଥା। ଗ୍ୱାଲିୟରରୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସର S5 ବଗିରେ ଝିଅ ସହିତ ଚଢ଼ିଥିଲେ କବିତା ସେନ। ହେଲେ ଦୁର୍ଘଟଣା ସବୁକିଛି ଓଲଟାଇ ଦେଲା। ଗନ୍ତବ୍ୟସ୍ଥଳରେ ଓହ୍ଲାଇବା ବଦଳରେ ପହଞ୍ଚି ଯାଇଛନ୍ତି ମୁଜାଫରନଗର ମେଡିକାଲ କଲେଜର ଏହି ୱାର୍ଡରେ। କେବଳ କବିତା ନୁହନ୍ତି, ତାଙ୍କ ଭଳି ଦୁର୍ଘଟଣାଗ୍ରସ୍ତ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଅନେକ ଯାତ୍ରୀ ଏବେ ମେଡିକାଲରେ। ଆହତଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଯାତ୍ରୀ ବି ଅଛନ୍ତି।
ट्रेन पलटी थी, ट्रेन पलटी, उसमें ही दब गए। दो दो आदमी क्या है, ये तीन ने गए, पैर फ्रैक्चर है, हाथ फ्रैक्चर है, मेरा हाथ फ्रैक्चर है और कमर से खत्म हूँ।
ଆଉ କାଉଥିଲି ବ୍ୟାଗ ଧରିଛି ହାତରେ, ମୁଁ ଆଉଛି, ଗାଡ଼ି କଣ କଲା, ଚେଙ୍ଗଡ଼ା ଗାଡ଼ି କରିଲା, ପଡ଼ିଗଲି ଗାଡ଼ି ଭିତରେ। ମୁଁ ଗାଡ଼ି ଯାଉଥିଲି, ଘରକୁ ଯିବା କଥା, ସେ ଗଙ୍ଗରା ଗାଡ଼ି ଚେତି ନେଇ ଯାଉଥିଲା।
हाँ, हमने अचानक एकदम से ऐसे हुआ जैसे पुलिंग होती है, चैन पुलिंग होती है। चैन पुलिंग होने के जो सुपर स्लीप S1 में थे हम, तो S1 में जो डिब्बा चढ़ा हुआ नहीं, डिब्बे के ऊपर जो स्कूल में घुसा हुआ है उसमें बैठे हुए थे बीच में। तो अचानक ऐसे हुआ, अंधेरा सा हुआ, चीख पुकार मच गई। वहाँ के जो निवासी थे, मुस्लिम लोग थे, उन्होंने बेचारों ने निकाला हमको सबको।
ଏହି ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଅନୁଭବ କରିଥିଲା ଓଟିଭି ଟିମ୍। ପରସ୍ପର ଉପରେ ଚଢ଼ିଯାଇଥିଲା କେତେକ ଲାଇନଚ୍ୟୁତ ବଗି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ପ୍ୟାଣ୍ଟ୍ରି କାର୍। ପରିସ୍ଥିତି ଏମିତି ହୋଇଥିଲା ଯେ ଗ୍ୟାସ୍ କଟର ସାହାଯ୍ୟରେ ବଗିଗୁଡ଼ିକୁ କାଟି ମୃତାହତମାନଙ୍କୁ ଉଦ୍ଧାର କରାଯାଇଥିଲା।
ଏଇ ଡବା, ରେଳ ଡବାଟି କିଭଳି ଭାବେ ଉପରକୁ ଚଢ଼ି ଯାଇଛି ଏବଂ ତା ପରବର୍ତ୍ତୀ ଯେଉଁ ରେଳ ଡବା ଦେଖୁଛନ୍ତି, ସେ କିଭଳି ପଟରିରୁ ବାହାରି, ଟ୍ରାକରୁ ବାହାରି ଆରପଟକୁ ଢଳି ପଡ଼ିଛି।
ଏଣେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ ମରାମତି କାର୍ଯ୍ୟ। ରାତି 10ଟା ସୁଦ୍ଧା ମରାମତି କାମ ଶେଷ ହୋଇ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯିବ ବୋଲି ରେଲୱେ ବୋର୍ଡ ସଦସ୍ୟ କହିଛନ୍ତି।
200 मीटर का एरिया जो ट्रैक का होता है वो पूरी तरह से डैमेज हो जाता है। वो सारी रेलें टूट जाती हैं, उखड़ जाती हैं पटरियाँ, और जितने भी हमारी कोचेज़ होती हैं उनकी बोगीज़ भी बाहर हो जाती हैं और बहुत सारे इक्विपमेंट सब टूट जाते हैं। अभी क्योंकि रेस्टोरेशन चल रहा है, रिलीफ और रेस्टोरेशन का कार्यक्रम चल रहा है, वहाँ के जितने भी अधिकारी और कर्मचारी हैं उसमें लगे हुए हैं।
ଦୁର୍ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 92 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ବ୍ୟୁରୋ ଇନପୁଟ ସହ ୟୁପିର ଖତୌଲିରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? କାହିଁକି ଓଲଟି ପଡ଼ିଲା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍? ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ରୁଟ୍ରେ ମରାମତି କାମ ଚାଲିଥିବା ବେଳେ କୌଣସି ସତର୍କତା ଅବଲମ୍ବନ କରାଯାଇନଥିବାରୁ ଦୁର୍ଘଟଣା ଘଟିଲା। କାଲିଠାରୁ ରେଲୱେ ସେଫ୍ଟି କମିଶନର ତଦନ୍ତ ଆରମ୍ଭ କରିବେ।
ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍। ମୁଜାଫରନଗର ଓ ମିରଟ ଷ୍ଟେସନ ମଧ୍ୟରେ ପଡୁଥିବା ୟୁପିର ଖତୌଲି ଷ୍ଟେସନ ପାସ୍ କରୁଥିଲା ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଆଗପଟର 5ଟି ବଗି ପାସ୍ କରିସାରିଥିଲା। ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ଟ୍ରାକ୍ରୁ ଖସି ପଡ଼ିଲା ମଝିରେ ଥିବା 14ଟି କୋଚ୍। ସେତେବେଳେ ଟ୍ରେନ୍ର ବେଗ ଥିଲା ଘଣ୍ଟା ପ୍ରତି ପ୍ରାୟ 105 କିଲୋମିଟର। କିଛି କୋଚ୍ ଅନ୍ୟ କୋଚ୍ ଉପରେ ଚଢ଼ି ଯାଇଥିବା ବେଳେ ଗୋଟିଏ କୋଚ୍ ନିକଟରେ ଥିବା ଘର, ଅନ୍ୟ ଏକ କୋଚ୍ ଏକ କଲେଜ ବିଲ୍ଡିଂ ଭିତରକୁ ପଶି ଯାଇଥିଲା। ଖିନଭିନ ହୋଇଗଲା ପ୍ରାୟ 200 ମିଟରର ଟ୍ରାକ୍। କିଭଳି ଘଟିଲା ଏହି ଭୟାବହ ଦୁର୍ଘଟଣା? ଏହା ପଛରେ ଟେକ୍ନିକାଲ ନା ମନୁଷ୍ୟକୃତ ତ୍ରୁଟି ରହିଛି, ତାର କାରଣ ଖୋଜା ଚାଲିଛି। କିଛି ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଟ୍ରେନ୍ ଆସିବା ପୂର୍ବରୁ ଟ୍ରାକ୍ ମରାମତି କାମ ଚାଲିଥିଲା। ହଠାତ୍ ଟ୍ରେନ୍ ଚାଲି ଆସିବା ଦେଖି ଶ୍ରମିକମାନେ ଟ୍ରାକ୍ରୁ ହଟି ଯାଇଥିଲେ। ଟ୍ରାକ୍ ନିକଟରେ ଥିବା ମରାମତିରେ ଲାଗିଥିବା ସରଞ୍ଜାମ ପଡ଼ିଥିବା ବି ଦେଖିବାକୁ ମିଳିଥିଲା। ସମ୍ଭବତଃ ଏଥିଯୋଗୁଁ ହିଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଇଏ ଘଟଣାର ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ତେବେ କିଭଳି ଘଟଣା ଘଟିଲା, ଡ୍ରାଇଭରର ଭୁଲ କିମ୍ବା ସିଗ୍ନାଲ ଅଫିସରର ଭୁଲ, ଇଏ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିପାରିବା।
साइट पे हम लोगों ने जब मुआयना किया तो देखा भी गया था कि कुछ इक्विपमेंट रेलवे का जो कि ट्रैक रिपेयर का होता है, वो इक्विपमेंट भी वहाँ ट्रैक साइट के ऊपर उपलब्ध था। ये भी कहा जा रहा है कि एक वहाँ पे कुछ कार्य चल रहा था और वो कार्य में जो प्रिकॉशंस लेने चाहिए वो प्रिकॉशंस नहीं लिए गए थे। ये भी एक कारण हो सकता है इस दुर्घटना का।
ଖତୌଲି ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, ତାଙ୍କ ପାଖରେ ଟ୍ରାକ୍ ମରାମତି ନେଇ କୌଣସି ସୂଚନା ନଥିଲା। ଟ୍ରେନ୍କୁ କୌଣସି ଭୁଲ ସିଗ୍ନାଲ ଦିଆଯାଇନଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଇଞ୍ଜିନିୟରିଂ ବିଭାଗ କହିଛି, ଟ୍ରାକ୍ ଅସୁରକ୍ଷିତ ଥିବାରୁ ମରାମତି କାମ ଚାଲିଥିଲା। ଏଥିପାଇଁ 20 ମିନିଟ୍ ବ୍ଲକ୍ କରିବା, ଅର୍ଥାତ୍ 20 ମିନିଟ୍ ଯାଏଁ କୌଣସି ଟ୍ରେନ୍ ଏହି ଟ୍ରାକ୍ରେ ନ ଛିଡ଼ିବାକୁ କୁହାଯାଇଥିଲା।
ବିନା ବ୍ଲକରେ କାମ କରିବା କଥା ନାହିଁ। ସେମାନେ ରେଲ୍ ବୋଧେ କଟାକଟି ଆରମ୍ଭ କରିଦେଇଥିଲେ। ରେଲ୍ କାଟିଦେବା ଦ୍ୱାରା ଫୁଲ୍ ସ୍ପିଡ଼ରେ ଟ୍ରେନ୍ ଯାଇଛି ଏବଂ ପଡ଼ିଯାଇଛି। ଯଦି ବିନା ବ୍ଲକରେ କାଟି ଦେଉଛନ୍ତି, ତାହେଲେ ବି ସେମାନେ ତାଙ୍କର ଅଛି ଝଣ୍ଡା ଫଣ୍ଡା, ଲାଲ ଝଣ୍ଡା ଫଣ୍ଡା ଦେଖିକି ଗାଡ଼ିକୁ ରଖିବା କଥା। ରେଲୱେ ବିଭାଗର ପ୍ରତି ବିଭାଗର ଏଥିରେ ଭୁଲ ରହିଛି। ଟ୍ରାଫିକ୍ ବ୍ଲକ୍ ନ ଦେବା, ବିନା ବ୍ଲକରେ କାଟିବା ଏବଂ କାଟିଲେ ଯଦି ପ୍ରପର ପ୍ରୋଟେକ୍ସନ୍ ନ ନେବା, ଏଇ ପ୍ରକାର ଗୁଡ଼ାଏ ଜିନିଷ ଏଥିରେ ତ୍ରୁଟି ଜଣାପଡ଼ୁଛି।
ଆସନ୍ତାକାଲିଠାରୁ Northern Circle Railway Safety Commissioner ଏହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ୟୁପିର ଖତୌଲିରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦୁର୍ଘଟଣାରୁ ବି ରାଜନୈତିକ ଫାଇଦା ନେବାକୁ ଟଣାଓଟରା। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାରୁ ମାଇଲେଜ୍ ନେବା ପାଇଁ ବିଜେଡି ଓ ବିଜେପି ଯେଭଳି ତତ୍ପରତା ଦେଖାଇଛନ୍ତି, ତାହା ବି ଚର୍ଚ୍ଚାର ବିଷୟ ହୋଇଛି। ଦୁର୍ଘଟଣାକୁ ନେଇ ଟ୍ରେନ୍ରେ ଥିବା ଯାତ୍ରୀଙ୍କ ପରିବାର ଆଶା ଆଶଙ୍କା ମଧ୍ୟରେ ଥିବାବେଳେ ଉଭୟ ଦଳ ସମବେଦନା ଓ ସହାୟତା ନାଁରେ ଶ୍ରେୟ ନେବାରେ ଲାଗିପଡ଼ିଥିଲେ।
ଗତକାଲି ଅପରାହ୍ନ ପ୍ରାୟ 5ଟା 45 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହେଲା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଟ୍ରେନ୍ଟି ପୁରୀରୁ ଯାଇଥିବାରୁ ଏଥିରେ ଅନେକ ଓଡ଼ିଆ ଯାତ୍ରୀ ଥିବା ଅନୁମାନ କରାଯାଉଥିଲା। ତେଣୁ ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ। ତେବେ ଦୁର୍ଘଟଣାରୁ ବିଜେଡି ଓ ବିଜେପି ପ୍ରତିଦ୍ୱନ୍ଦିତାମୂଳକ ଭାବେ ଫାଇଦା ଉଠାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାର କିଛି ଘଣ୍ଟା ପରେ ପ୍ରାୟ ରାତି 8:30 ବେଳେ ବିଜେଡି ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରାଗଲା। ରିଲିଫ ଓ ଉଦ୍ଧାର କାମ ତଦାରଖ ପାଇଁ 5 ଜଣିଆ ଟିମ୍ ମୁଜାଫରନଗର ଯିବ ବୋଲି 4 ପୂର୍ବତନ ମନ୍ତ୍ରୀ ପ୍ରେସମିଟ୍ରେ ଘୋଷଣା କଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ଘଟଣାରେ ଓଡ଼ିଆ ଯାତ୍ରୀଙ୍କ ମୃତ୍ୟୁ ହୋଇଛି କି ନାହିଁ ସ୍ପଷ୍ଟ ହେବା ପୂର୍ବରୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ଆଜି ମନ୍ତ୍ରୀ ନୃସିଂହ ସାହୁଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ସ୍ଥିତି ଅନୁଧ୍ୟାନ କରିବା ସହ ଆହତଙ୍କୁ ଭେଟିଛି। ସେପରି ରାଜ୍ୟ ସରକାର ଆହତଙ୍କ ଅବସ୍ଥା ବୁଝିବା ଲାଗି ଏକ 4 ଜଣିଆ ମେଡିକାଲ ଟିମ୍କୁ ବି ପଠାଇଛନ୍ତି। ସେପଟେ ଦୁର୍ଘଟଣାରେ 5 ଓଡ଼ିଆ ଯାତ୍ରୀ ଆହତ ହୋଇଥିବା ନବୀନ ନିଜେ ଟ୍ୱିଟ୍ କରିଛନ୍ତି।
ଜଣେ ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି ଏବଂ ଜିଲ୍ଲା ଚିକିତ୍ସାଳୟ ବାଲା ଭଲ ତାଙ୍କୁ ମଧ୍ୟ ଚିକିତ୍ସା କରିଛନ୍ତି, ଭଲ ଚିକିତ୍ସା ଦେଉଛନ୍ତି, ଭଲ ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଭଲ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏବଂ ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ।
ପ୍ରଭୁ ଜଗନ୍ନାଥଙ୍କ କୃପାକେ ବିଶେଷ ଓଡ଼ିଆ ଲୋକଙ୍କର ମାନେ କିଛି ଅସୁବିଧା ହେଇନାହିଁ। ମାତ୍ର 5 ଜଣ ଆହତ ହୋଇଥିଲେ, ଯାହା ଭିତରୁ 3 ଜଣ ଡିସଚାର୍ଜ ହେଇସାରିଲେଣି, ଆଉ 2 ଜଣ ଶ୍ରୀଯୁକ୍ତ ମଣ୍ଡଳ ଆଉ ସବିତା ମଲ୍ଲିକ, ଇଏ 2 ଜଣ ମାତ୍ର ଅଛନ୍ତି।
ଦୁର୍ଘଟଣାରୁ ମାଇଲେଜ ନେବାକୁ ବିଜେପି ବ୍ୟାକୁଳତା ବି କିଛି କମ୍ ନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ କହିଲେ, ସେ ଦିଲ୍ଲୀରେ ଥିବା ବିଧାୟକ ରବି ନାୟକକୁ ଦୁର୍ଘଟଣାସ୍ଥଳକୁ ପଠାଇଛନ୍ତି। ସେହିପରି ସେ ନିୟମିତ ଭାବେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ଯୋଗାଯୋଗରେ ଥିବା କଥା କହିଥିଲେ। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ମଧ୍ୟ ତାଙ୍କ ସହ ନିୟମିତ ସମ୍ପର୍କରେ ରହିଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ଏପଟେ ବିଧାୟକ ରବି ନାୟକଙ୍କ ନେତୃତ୍ୱରେ ବିଜେପି ଟିମ୍ ମୁଜାଫରନଗର ମେଡିକାଲ ଯାଇ ଆହତଙ୍କୁ ଭେଟିବା ସହ ସେମାନଙ୍କ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
କାଲି ଯେଉଁ ପ୍ରକାର ରାତିରେ ମୁଁ ରେସ୍କ୍ୟୁ କାମ ଦେଖୁଥିଲି ଏବଂ ମେଡ଼ିକାଲରେ ବି ଯେଉଁ ପ୍ରକାର ଡକ୍ଟରମାନେ ଯେଉଁ ପ୍ରକାର ଭାବରେ ମେଡ଼ିସିନ ଦେଉଥିଲେ ଏବଂ ରୋଗୀ, ମୁଁ ବିଭିନ୍ନ 7-8ଟା ରୋଗୀଙ୍କୁ ପଚାରିଛି ବିଭିନ୍ନ ଅଞ୍ଚଳର, ବିଭିନ୍ନ ପ୍ରଦେଶର, ସେ ରୋଗୀମାନେ ଯେଉଁ ପ୍ରକାର ଉତ୍ତର ରଖିଛନ୍ତି ମୋତେ ବହୁତ ଖୁସି ଲାଗିଲା।
ପୂର୍ବରୁ ମଧ୍ୟ ଅନେକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ଓଡ଼ିଆ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ମୁଜାଫରନଗର ଦୁର୍ଘଟଣାକୁ ନେଇ ଉଭୟ ରାଜ୍ୟ ସରକାର ଓ ବିଜେପି ଯେଭଳି ତତ୍ପରତା ଦେଖାଇଛନ୍ତି, ଆଗରୁ ତାହା କେବେ ଦେଖିବାକୁ ମିଳିନଥିଲା। ବାସ୍ତବରେ ଏହା ଯାତ୍ରୀଙ୍କ ପାଇଁ ସମବେଦନା ନା ନିଜ ଭିତରେ ରହିଥିବା ଅସୁରକ୍ଷିତ ଭାବନାର ପ୍ରତିଫଳନ, ତାକୁ ନେଇ ଏବେ ଚର୍ଚ୍ଚା। Bureau report, OTV.
Brand ନବୀନଙ୍କୁ ଆଗକୁ ଆଣି ରାଜଧାନୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ନବୀନଙ୍କ ଭାବମୂର୍ତ୍ତି ଓ ଶ୍ରେଷ୍ଠତ୍ୱକୁ ନେଇ ଆଜି ବିଜେଡି ଦେଖାଇଛି ପତିଆରା। ପଞ୍ଚାୟତ ଝଟକା ପରେ ବିଜେପିକୁ ମାତ୍ ଦେବାକୁ ମୌକା ଖୋଜୁଥିବା ବିଜେଡି ପାଇଁ ସୁପ୍ରିମୋଙ୍କ ମୁଣ୍ଡରେ ଶ୍ରେଷ୍ଠତ୍ୱର ମୁକୁଟ ସତେ ଯେମିତି ପାୱାର ବୁଷ୍ଟର ଭଳି ଶକ୍ତି ଯୋଗାଇଛି। ଏପଟେ ବ୍ରାଣ୍ଡ ନବୀନ ସ୍ରୋତରେ ବ୍ରେକ୍ ଦେବାକୁ ରାଜଧାନୀରେ ସରକାର ବିରୋଧୀ ହୋର୍ଡିଂ ଲଗାଇ କାଉଣ୍ଟର ଷ୍ଟ୍ରାଟେଜି କରିଥିଲା ବିଜେପି।
ସମ୍ମାନ ପରେ ସେଲିବ୍ରେସନ। ଶ୍ରେଷ୍ଠ ପ୍ରଶାସକଙ୍କୁ ଶଙ୍ଖଳିବା ପାଇଁ ଖଚାଖଚ ଥିଲା ପୁରା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆୱାର ସିଏମ୍ ଆୱାର ହିରୋ ନାରାରେ କମ୍ପୁଥିଲା ପରିବେଶ। ମୁଖିଆଙ୍କୁ ପାଛୋଟି ଆଣିବାକୁ ବାହାରିଥିଲା ବିରାଟ ପଟୁଆର। ଏକଜୁଟ ହୋଇଥିଲେ କର୍ମୀ, ନେତା, ବିଧାୟକ, ମନ୍ତ୍ରୀ ଓ ସାଂସଦ। ହଜାର ହଜାର କର୍ମୀଙ୍କ ଗହଣରେ ନବୀନଙ୍କ କାରକେଡ୍ ଛୁଟିଥିଲା ନବୀନ ନିବାସ ଅଭିମୁଖେ। ସୁପ୍ରିମୋଙ୍କୁ ସମ୍ବର୍ଦ୍ଧନା ଦେଇ ବିଜେଡି କରିଥିଲା ଶକ୍ତି ପ୍ରଦର୍ଶନ। ଗତ ଶୁକ୍ରବାର ନବୀନ ଗ୍ରହଣ କରିଥିଲେ ଶ୍ରେଷ୍ଠ ପ୍ରଶାସକ ଭାବେ ଆଉଟଲୁକ୍ ସ୍ପିକ୍ ଆଉଟ୍ ଆୱାର୍ଡ। ଆଉ ଏପଟେ ପଞ୍ଚାୟତ ଝଟକା ପରେ ବିଜେପିର ବଢୁଥିବା ଶକ୍ତି ଓ ଅମିତ ଶାହଙ୍କ ଘନ ଘନ ଗସ୍ତକୁ ଦେଖି ଏ ମୌକାକୁ ରାଜନୈତିକ ଅସ୍ତ୍ର ଭାବେ ବିଜେଡି ବ୍ୟବହାର କରିଥିବା ଚର୍ଚ୍ଚା ହେଉଛି।
I dedicate this award to the 4.5 crore people of Odisha, and we shall continue to strive to make Odisha the number one state in the country.
ଆଜିର ସମ୍ବର୍ଦ୍ଧନା ଅନପାରାଲାଲ, ଅଭୂତପୂର୍ବ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା ଏବଂ ଲୋକ ହୃଦୟର ସହିତ ସମ୍ବର୍ଦ୍ଧନା ଦେଉଥିଲେ। ଗୋଟିଏ କଥା ସ୍ପଷ୍ଟ ହେଲା, ଭାରତବର୍ଷର ପ୍ରଶାସକମାନଙ୍କ ଭିତରେ, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗରେ ଅଛନ୍ତି, ସର୍ବଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି।
ଗତକାଲିଠାରୁ ବିଜେଡି ଘୋଷଣା କରିଥିଲା ଉତ୍କଳ ଏକ୍ସପ୍ରେସ ଦୁର୍ଘଟଣା ଦୃଷ୍ଟିରୁ ନବୀନଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ନିରାଡମ୍ବର କରାଯିବ। ହେଲେ ରାଜଧାନୀରେ ମୋଟରସାଇକେଲ ଶୋଭାଯାତ୍ରା ଓ ହଜାର ହଜାର କର୍ମୀଙ୍କ ସମାବେଶକୁ ଦେଖି କେଉଁଠି ବି ଏହା ନିରାଡମ୍ବର ବୋଲି ଲାଗୁନଥିଲା।
ନିରାଡମ୍ବର ମାନେ ବାଜା ବାଣ ନାହିଁ, ଅଲଗା କଥା ନାହିଁ, କିନ୍ତୁ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆମ ନେତା ଆମ ହିରୋ ଆଜି ସମଗ୍ର ଭାରତବର୍ଷରେ 5 5 ଜଣ ମୁଖ୍ୟମନ୍ତ୍ରୀ ଯେଉଁମାନେ ପ୍ରମୁଖ ରାଜ୍ୟ ଅଛନ୍ତି ସେମାନଙ୍କୁ ପଛରେ ପକାଇ ଯେଉଁପରି ଭାବରେ ଆଜି ସାରା ଭାରତବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ 2000 ମସିହାରୁ ଯେଉଁ ପ୍ରୟାସ, ସେ ପ୍ରୟାସରେ ଆଜି ସ୍ୱୀକୃତି ମିଳିଛି।
ସେପଟେ ବିଜେଡି ମୁଖିଆଙ୍କ ଶୃଙ୍ଖଳା ରାଜନୀତିକୁ ଚେକ୍ ଦେବା ପାଇଁ ବିଜେପି ବି ପ୍ରସ୍ତୁତ କରିଥିଲା କାଉଣ୍ଟର ଷ୍ଟ୍ରାଟେଜି। ସହରରେ ଦଳ ଲଗାଇଥିଲା ସରକାରଙ୍କ ବିଫଳତାକୁ ଦର୍ଶାଉଥିବା ଖବରର ଶିରୋନାମାକୁ ନେଇ ହୋର୍ଡିଂ ଓ ପୋଷ୍ଟର। ରାଜ୍ୟକୁ ନିନ୍ଦିତ କରିଥିବା ଘଟଣାବଳୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ ସଫଳତାର ସାର୍ଟିଫିକେଟ୍ ବୋଲି ବାର୍ତ୍ତା ଦେଇଥିଲା ବିଜେପି। ବ୍ରାଣ୍ଡ ନବୀନଙ୍କୁ ପ୍ରଚାର ସର୍ବସ୍ୱ ବୋଲି କହି ବାଣ ମାରିଥିଲେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୁଡ଼ିଯିବା ଲୋକ କୁଟା ଖିଅକୁ ବି ଧରେ। ଆଡଭର୍ଟୋରିଆଲରେ ଏକ ନମ୍ବର ହେଇକି ଆତ୍ମବଡ଼ିବା ଦେଖେଇବା, ଏଇଟା ଦିନରେ ଲଣ୍ଠନ ଦେଖେଇବା ସହ ସମାନ।
ଘଟଣାଟି ସତ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତୀୟ ସ୍ତରରେ ଏ ଗୋଟେ ସଂସ୍ଥା କହିଛି, ସେଥିରେ ଆମେ ଓଡ଼ିଶାର ଲୋକ ହିସାବରେ ଆମେ ଗର୍ବ କରୁଛୁ। ଯଦି ଦିଲ୍ଲୀର ଲୋକ ଅଭିନନ୍ଦନ ଜଣାଉଛି, ଆମ ଓଡ଼ିଶା ଲୋକ ଅଭିନନ୍ଦନ ଜଣାଇଲା ଧର୍ମେନ୍ଦ୍ର କାଟୁଛି, ତାକୁ ଅମିତ ଶାହ ଭଲ ଲାଗୁଛି? ଅମିତ ଶାହଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ନିଜ ନିଜ ବ୍ରାଣ୍ଡକୁ ଆଗକୁ ନେବାକୁ ବିଜେଡି ବିଜେପିର ପ୍ରତିଯୋଗିତା ଭିତରେ ଏବେ ନଜର କିଏ ଆଗଉଛି ଆଉ କିଏ ପଛରେ ପଡୁଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଗୁଆ ନିର୍ବାଚନ ହେଲେ ବିଜେଡି ପ୍ରସ୍ତୁତ। ଦିଲ୍ଲୀରୁ ଫେରିବା ପରେ ଆଜି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଡିଏରେ ସାମିଲ ହେବା ନେଇ ନବୀନ କହିଛନ୍ତି, ଉଭୟ ବିଜେପି ଓ କଂଗ୍ରେସ ଦଳ ସମଦୂରତା ବଜାୟ ରଖିବ। ଆଇଓସିଏଲ୍ ବିବାଦ ନେଇ ଦିଲ୍ଲୀରେ ନବୀନ ଓ ଧର୍ମେନ୍ଦ୍ର ଭେଟଘାଟ ଓ ନୀତିଶ କୁମାର ଏନ୍ଡିଏରେ ସାମିଲ ହେବା ପରେ ବିଜେଡି ଏନ୍ଡିଏ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ଚାଲିଥିଲା। ସେପଟେ ଧର୍ମେନ୍ଦ୍ର କହିଛନ୍ତି, ଅମିତ ଶାହଙ୍କ ଭଳି ଚାଣକ୍ୟ ଓଡ଼ିଶାରେ 120ର ଲକ୍ଷ୍ୟ ରଖି ନିଜେ ବୁଥ୍ ମଜବୁତ ପାଇଁ ରଣନୀତି କରୁଥିବାରୁ ମେଣ୍ଟ ହେବ ନାହିଁ।
Well, that is their own personal party problems or decisions. We remain in our old policy of keeping our equidistance from the Congress and the BJP. We are always prepared.
ଏଇଠି କିଛି ବନ୍ଧୁମାନେ ଟାହି ଟାପରା କରିଥିଲେ ନା ଯେ 120 ସିଟ୍ କୁଆଡ଼ୁ ଆସିବ? ଯଦି ଅମିତ ଶାହାଙ୍କ ଭଳିଆ ଚାଣକ୍ୟ ଓଡ଼ିଶାରେ ବସିକି ବୁଥ ସ୍ତରର ରଣନୀତି ତିଆରି କରିବେ, ଇଏ ପ୍ରମାଣ କରୁଛି ମେଣ୍ଟ ହବ ନା ନାହିଁ।
ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଚିଠିକୁ ସାଂସଦ ତଥାଗତ ଶତପଥୀଙ୍କ ପ୍ରତ୍ୟୁତ୍ତର। ଘଟଣା ଅନୁସାରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ତଥାଗତଙ୍କୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ ସମ୍ପର୍କିତ ଚିଠି ଲେଖିଥିଲେ। ଏହି ଚିଠିଟି ହିନ୍ଦୀ ଭାଷାରେ ଲେଖାଥିଲା। ତେବେ ଏହାର ପ୍ରତ୍ୟୁତ୍ତରରେ ତଥାଗତ ତୋମାରଙ୍କୁ ଲେଖିଛନ୍ତି ଯେ ଆପଣଙ୍କ ଚିଠି ମୋର ହସ୍ତଗତ ହୋଇଛି, କିନ୍ତୁ ମୁଁ ଆପଣଙ୍କର ହିନ୍ଦୀ ଭାଷା ଜାଣିନଥିବାରୁ ଏହି ଚିଠିରେ ଯାହା ଲେଖାଯାଇଛି ବୁଝିପାରୁନାହିଁ। ଆମ ରାଜ୍ୟ ଓଡ଼ିଶା ଏକ କ୍ୟାଟେଗୋରୀ ସି ରାଜ୍ୟ ହୋଇଥିବାରୁ ଆପଣ ଦୟାକରି ଆମ୍ଭମାନଙ୍କ ସହିତ ଓଡ଼ିଆ ନଚେତ୍ ଇଂରାଜୀ ଭାଷାରେ ପତ୍ରାଳାପ କରିବାକୁ ଅନୁରୋଧ। ଏହା ସହ ତଥାଗତଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ଟ୍ୱିଟରରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ରମନ୍ତ୍ରୀମାନେ ଅଣହିନ୍ଦୀ ଭାଷାଭାଷୀ ଭାରତୀୟଙ୍କ ଉପରେ ହିନ୍ଦୀ ବ୍ୟବହାର କରିବାକୁ କାହିଁକି ଚାପ ପ୍ରୟୋଗ କରୁଛନ୍ତି? ଏହା ଅନ୍ୟ ଭାଷା ଉପରେ ଏକ ଆକ୍ରମଣ କି? ଯୋଗାଯୋଗରେ ସହଯୋଗ ପାଇଁ କେନ୍ଦ୍ରମନ୍ତ୍ରୀମାନେ ପ୍ରତି ରାଜ୍ୟରୁ କାହିଁକି ଜଣେ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତ କରୁନାହାନ୍ତି? ଏହାଦ୍ୱାରା ଶିକ୍ଷିତ ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇପାରନ୍ତା। ତଥାଗତଙ୍କ ଏଭଳି ଚିଠିକୁ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମନ୍ତ୍ରୀମାନେ ଆମକୁ ଚିଠି ଲେଖୁଥିଲେ, ଇଂଲିଶରେ ଚିଠି ଥିବ, ତାର ପଛପଟରେ ହିନ୍ଦୀରେ ବି ଥିବ। ସେଇଟା କଲେ ଆମେ ଯେଉଁମାନେ ହିନ୍ଦୀ ପଢ଼ି ଜାଣିନୁ, ମୁଁ ହିନ୍ଦୀ କହିପାରେ କିନ୍ତୁ ମୁଁ ପଢ଼ିପାରେନି। ମୋ ଭାଷା ଓଡ଼ିଆ ଭାଷା ପାଇଁକି ମୁଁ ଗୌରବାନ୍ୱିତ। ଇଏ ହେଉଛି ପ୍ରାକୃତ ପାଲି ସେ ଯୁଗର ଭାଷା ଆମର, ସେଥିପାଇଁ ଅକ୍ଷର ଉପରେ ଲାଇନ୍ ପଡ଼ିନି ଯେମିତି ହିନ୍ଦୀରେ ପଡ଼ିଛି, କାରଣ ହିନ୍ଦୀ ହେଉଛି ସାଂସ୍କ୍ରିଟର ଡିରାଇଭେଟିଭ।
ଆଉ ଦିନ କେଇଟା ପରେ ନୂଆଖାଇ। ତେବେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଚାଷୀ ମନ ଫିକା, କାରଣ ଏ ଦୁଇ ଜିଲ୍ଲାର ଅନେକ ଅଞ୍ଚଳରେ ଏଯାଏଁ ଭଲ ବର୍ଷା ହୋଇନାହିଁ। ତେଣୁ ଆଗେଇ ପାରିନି ଚାଷ କାମ। ଭାଦ୍ରବ ମାସରେ କ୍ଷେତ ଧାନ ଫସଲରେ ହସିବା ବଦଳରେ ଶୁଖିଲା ପଡ଼ିଛି। ତେବେ ଆଗକୁ ସ୍ଥିତି ସୁଧୁରିଯିବ ବୋଲି କହିଛି ପାଣିପାଗ ବିଭାଗ।
ଗଣପର୍ବ ନୂଆଖାଇକୁ ମଝିରେ ଆଉ 5 ଦିନ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯିବା କଥା। ତେବେ ଦେଖନ୍ତୁ ନୂଆପଡ଼ା ଜିଲ୍ଲାର ଚାଷୀ ଜଳନ୍ଧର ମାଝୀଙ୍କ ପରିବାରକୁ। ପର୍ବକୁ ନେଇ ଜଳନ୍ଧରଙ୍କ ପରିବାରରେ ନାହିଁ ସରାଗ, କାରଣ ଏଥର ନୂଆଖାଇ ପାଇଁ ନୂଆ ଶସ୍ୟ ନାହିଁ। କେବଳ ଜଳନ୍ଧର ନୁହନ୍ତି, ନୂଆପଡ଼ା ଜିଲ୍ଲାର ଅନେକ ଚାଷୀ ପରିବାରର ଏବେ ସମାନ ଦଶା। ଭଲ ବର୍ଷା ହୋଇନଥିବାରୁ ଜିଲ୍ଲାର ଅନେକ ଅଞ୍ଚଳରେ ଚାଷ ପ୍ରଭାବିତ ହୋଇଛି।
ଆର୍ ନୂଆଖାଇ କାଣା କର୍ମୁ ତା ଆଜ୍ଞା, ଆରୁ ହେନ୍ତେ ସୁଖା ରୁଖା ଚଲେମୁ ଯେନ୍ଟା ଅଛେ ସେଟା। ନୂଆଖାଇ ଆମ୍କେ ଖୁସି ନାଇଁ ଲାଗ୍ବାନି ଆଜ୍ଞା। 3 3 ବର୍ଷ ମରୁଡ଼ି ହେଲାନେ, ଆର୍ କାଣା ଖୁସ୍ କର୍ବେ।
ଯେତେ ଚାଷବାସ କରିଥିଲୁ ତ ସବୁ ଗଲା। ହେନ୍ତା ତ ତାର୍ ହିସାବରେ ଖାମୁ ଆର୍ କେଁ। ଯେନ୍ଟା ପରମ୍ପରା ଆମର୍ ଚାଲିଛେ ନୂଆଖିଆ, ସେ ଗହକି ସହକି ଆମର୍ ଆର୍ ନାଇଁ। ସେଟା ପତର ପୁତାର ଗଲା, ଆମେ ପୂଜା କର୍ମୁ ଆର୍ କାଏଁ।
ନୂଆପଡ଼ା ପରି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳରେ ବି ସମାନ ସ୍ଥିତି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜମି ଫାଟି ଆଁ କରିଛି। କ୍ଷେତରେ ଗାଈଗୋରୁ ଚରୁଛନ୍ତି। ଖାଲି ଧାନ ନୁହେଁ, ବର୍ଷା ଅଭାବରୁ ମାଣ୍ଡିଆ ଓ ଗୁରୁଜି ଭଳି ଫସଲ ବି ମାଡ଼ ଖାଇଛି। ତେଣୁ କେମିତି ନବାନ୍ନ ଲାଗିହେବ ତାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଚଳିତ ବର୍ଷ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଭଲ ବର୍ଷା ହେଉଥିବା ବେଳେ କେବଳ ନୂଆପଡ଼ାରେ 34 ଓ ବଲାଙ୍ଗୀରରେ 31% କମ୍ ବର୍ଷା ହୋଇଛି। ଆଗକୁ ଭଲ ବର୍ଷା ସହ ସ୍ଥିତି ସୁଧୁରିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିର ମୁକାବିଲା ଲାଗି ସରକାର ପ୍ରସ୍ତୁତ ଥିବା କୃଷିମନ୍ତ୍ରୀ କହିଛନ୍ତି।
ହଁ, ଟିକେ ଡ୍ରାଇ ସ୍ପେଲ୍ ହେଇଛି। ଯେଉଁଠି ମରୁଡ଼ି ହେବ, ସରକାର ତିଆରି ହେଇକି ରହିଛି, ଚାଷୀ ଯେମିତି ହଇରାଣ ନ ହେବେ ତାଙ୍କୁ ସହାୟତା ଯୋଗାଇବ।
କେଉଁ ପକେଟରେ ଯଦି ସେ ଜିଲ୍ଲାର ଗୋଟେ ଜାଗା ହେଇଥାଏ, କିନ୍ତୁ ଆଜ୍ ଏ ହୋଲ୍ ଜିଲ୍ଲାର ଆଭରେଜ ନେଲେ ଯେଉଁ ବର୍ଷାଟା ମୁଁ କହିଲି, ସେଠି ଆମର ଏଗ୍ରିକଲଚର ପାଇଁ କୌଣସି ଅସୁବିଧା ନଥିବ। ସେତେଟା ପ୍ରୋବ୍ଲେମ୍ ହେବାର ଆଶା କମ୍, କାରଣ ସେମିତି କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ରିପୋର୍ଟ ଆମକୁ ମିଳିନି।
ସ୍ୱଳ୍ପ ବୃଷ୍ଟି, ମରୁଡ଼ି ଗଲା 2 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଥିଲା। ତେବେ ଚଳିତ ବର୍ଷ ଭଲ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଚାଷୀ ଖୁସି ହୋଇଥିଲା। ମାତ୍ର କିଛି ଅଞ୍ଚଳରେ ଏଯାଏଁ ଆବଶ୍ୟକ ମୁତାବକ ବର୍ଷା ହୋଇନଥିବାରୁ ନୂଆଖାଇ ଖୁସି ମନାଇବାକୁ ଚାଷୀ ସାହସ ସାଉଁଟି ପାରୁନି। ନୂଆପଡ଼ାରୁ ମାୟାଧର ସରାଫ, ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଡାହାଣୀ ସନ୍ଦେହରେ ହତ୍ୟା, ଦୈନନ୍ଦିନ ଭିତ୍ତିରେ ଏଭଳି ଖବର ଗଣମାଧ୍ୟମର ଶିରୋମଣ୍ଡନ କରୁଛି। ମହିଳାମାନେ ଏହି ସାମାଜିକ ବ୍ୟାଧିର ଯେତିକି ଶିକାର ହେଉଛନ୍ତି, ପୁରୁଷମାନେ ବି ସମାନ ପରିମାଣରେ ପ୍ରଭାବିତ ହେଉଛନ୍ତି। ତେବେ ରାଜ୍ୟ ସରକାର ଆଣିଥିବା ଆଇନରେ ପୁରୁଷଙ୍କୁ ସୁରକ୍ଷା ଦେବାକୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆଇନରେ ସଂଶୋଧନ ଲାଗି ଦାବି ଉଠୁଛି।
2016 ସେପ୍ଟେମ୍ବର 12 ରାଇରଙ୍ଗପୁରରେ ଡାହାଣୀ ସନ୍ଦେହରେ ମା ଓ ପୁଅଙ୍କୁ ହତ୍ୟା। 2016 ସେପ୍ଟେମ୍ବର 20 ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଡାହାଣୀ ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଏସବୁ ଘଟଣାରୁ ସ୍ପଷ୍ଟ ହେଉଛି, କେବଳ ମହିଳା ନୁହନ୍ତି, ପୁରୁଷ ମଧ୍ୟ ସମାନ ମାତ୍ରାରେ ଏହି ସାମାଜିକ କଳଙ୍କର ଶିକାର ହେଉଛନ୍ତି। କିନ୍ତୁ 2014ରେ ରାଜ୍ୟ ସରକାର ଆଣିଥିବା Odisha prohibition of witch hunting ଆଇନରେ ପୁରୁଷଙ୍କୁ ସୁରକ୍ଷା ଦେବାକୁ କୌଣସି ବ୍ୟବସ୍ଥା ନାହିଁ। ସେହିପରି ଡାହାଣୀ ସନ୍ଦେହରେ ଆକ୍ରମଣର ଶିକାର ହୋଇ ବର୍ତ୍ତି ଯାଉଥିବା ଲୋକଙ୍କର କିପରି ଥଇଥାନ କରାଯିବ ସେ ବିଷୟ ମଧ୍ୟ ଆଇନରେ ଉଲ୍ଲେଖ ନାହିଁ। ଆସାମରେ ଥିବା ଏଭଳି ଆଇନରେ ନିର୍ଯାତିତ ପୁରୁଷଙ୍କୁ ସୁରକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ରାଜସ୍ଥାନରେ ସେମାନଙ୍କ ଥଇଥାନର ବ୍ୟବସ୍ଥା ରହିଛି। ତେଣୁ ଓଡ଼ିଶାରେ ଥିବା ନିୟମରେ ସଂଶୋଧନ କରାଯିବା ଆବଶ୍ୟକ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି।
Male individuals have also suffered the same kind of social stigma and ignominy. So making it gender specific is fallacious in the statute, which is what we have done. ଆମ statute ଏ ଭୁଲଟା ରହିଗଲା। ଆମ ନିୟମରେ କିଛି ଆମେଣ୍ଡମେଣ୍ଟ ପାଇଁ ଆମେ ପ୍ରସ୍ତାବ ଦେଇଛୁ, କିନ୍ତୁ ଆମ ନିୟମ more or less at par with most of the states. Some improvement is required.
ଆଇନଟା ସେତେ ସହଜ ହେବା ଦରକାର, ସେଟା ଯେଉଁ ଭାବରେ ହଉ, ସେଟା ରାଜ୍ୟସ୍ତରୀୟ ଆଇନ ହଉ ବା ଯେଉଁଟା କହୁଛନ୍ତି ପାନ୍ ଇଣ୍ଡିଆ ଆଇନ ହଉ, କିନ୍ତୁ ଆଇନଟାକ ଯେଉଁମାନଙ୍କ ପାଇଁ ହେଇଛି ସେମାନେ ବୁଝିବା ଦରକାର। ସେଇ ଲୋକମାନେ ଜାଣିବା ଦରକାର ଆଇନଟାକୁ ସେମାନେ ନେଇକି ତାଙ୍କର ସୁରକ୍ଷା ପାଇଁ କେମିତି ମାନେ ସେ ପ୍ରକାର ଗୋଟେ ଆପ୍ରୋପ୍ରିଏଟ୍ ଅଥରିଟି ପାଖରେ ଦ୍ୱାରସ୍ଥ ହେଇପାରିବେ।
ଓଡ଼ିଶା ରାସନାଲ ସୋସାଇଟିର ତଥ୍ୟ ଅନୁଯାୟୀ 2010ରୁ ଅଦ୍ୟାବଧି ରାଜ୍ୟରେ ଡାହାଣୀ ସନ୍ଦେହରେ 428 ଜଣ ଲୋକଙ୍କୁ ହତ୍ୟା କରାଯାଇଛି। ପୋଲିସ ବିଭାଗର ତଥ୍ୟ ଅନୁଯାୟୀ 2014ରେ ରାଜ୍ୟ ସରକାର ଆଇନ ଆଣିବା ପରେ 202ଟି ମାମଲା ପଞ୍ଜୀକୃତ ହୋଇଛି। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ମାମଲା ରୁଜୁ ହୋଇଥିବା ବେଳେ ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରେ ମୋଟ ମାମଲାର 75% ପଞ୍ଜୀକୃତ ହୋଇଛି। ବ୍ୟାପକ ସଚେତନତା ଓ ଆଇନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଗଲେ ହିଁ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଭବିଷ୍ୟତରେ ସେ ବିଷୟରେ ଯାହା ବି ଚର୍ଚ୍ଚା ହେବ, ମୋତେ ଲାଗୁଛି ମାନସିକ ରୂପରେ ସମୁଦ୍ର ମନ୍ଥନ କିଛି ତ ଭଲ ବାହାରିବ ସେଥିରୁ। ଆଉ ସେଇଟାକୁ ଆମେ ଯଦି ବୁଝିପାରିବା, ଆମେ ପଲିସି ମେକିଂରେ ସେଇଟାକୁ ଲଗାଇ ପାରିବା, ତାକୁ ବ୍ୟବହାର କରିପାରିବା, ଆମର ନିଶ୍ଚୟ ସେ ଦିଗରେ ଆମ ରାଜ୍ୟର ଯେଉଁ ଆବଶ୍ୟକତା ତାହା ପରିପୂରଣ ହେବ।
ଗ୍ରାସରୁଟ୍ ଲେବୁଲରେ ଆମେ ହିଁ ଷ୍ଟଡି କରିପାରିବୁ, ଛାତ୍ରଛାତ୍ରୀମାନେ ଆଉ ଆମେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଫିଲ୍ଡ ଷ୍ଟଡି କରି ପିଲାମାନଙ୍କୁ ନେଇ ସେଠି ତାପରେ ସିଚୁଏସନ୍, ଗ୍ରାସରୁଟ୍ ଲେବୁଲରେ ସିଚୁଏସନ୍ ଦେଖିଲା ପରେ ଆମେ ସେଇ ଫିଡ଼ବ୍ୟାକ୍ଟା ଦେଇପାରିବୁ ଗଭର୍ଣ୍ଣମେଣ୍ଟକୁ, so that government will take step accordingly.
ଗୁଣି ଗାରେଡ଼ି ନେଇ ଯେତିକି ଘଟଣା ପଦାକୁ ଆସୁଛି, ତାଠାରୁ ଢେର ଅଧିକ ପରଦା ଆଢୁଆଳରେ ରହିଯାଉଛି। ଏସବୁ ଘଟଣା ନା ପଞ୍ଜୀକୃତ ହେଉଛି ନା ଏନେଇ ମାମଲା ରୁଜୁ କରାଯାଉଛି। ତେବେ ଆଇନକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରାଯିବା ସହ ସରକାରୀ ଓ ବେସରକାରୀ ସଂଗଠନ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ସର୍ବସାଧାରଣଙ୍କ ମିଳିତ ସହଯୋଗରେ ସଚେତନତା ଅଭିଯାନକୁ ଜୋରଦାର କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। କଳିଙ୍ଗ ଉତ୍କଳ ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ଟ୍ରାକ୍ ମରାମତି। ରାତି ସୁଦ୍ଧା ଟ୍ରାଫିକ୍ ସ୍ୱାଭାବିକ ହେବା ଆଶା। ଆହତଙ୍କ ମଧ୍ୟରେ 5 ଓଡ଼ିଆ, ବଖାଣିଲେ ଭୟଙ୍କର ଅନୁଭୂତି। କାହିଁକି ଲାଇନଚ୍ୟୁତ ହେଲା କଳିଙ୍ଗ ଉତ୍କଳ? ମନୁଷ୍ୟକୃତ ତ୍ରୁଟି ନେଇ ପ୍ରାଥମିକ ପ୍ରମାଣ। ଟ୍ରାକ୍ ମରାମତି ନେଇ ଡ୍ରାଇଭରକୁ ଦିଆଯାଇନଥିଲା ସୂଚନା। କାଲିଠୁ ତଦନ୍ତ। ଦୁର୍ଘଟଣାକୁ ନେଇ ବି ରାଜନୀତିର ଖେଳ। ସହାୟତା ଓ ସହାନୁଭୂତି ଆଳରେ ମୁଜାଫରନଗର ଦୁର୍ଘଟଣାରୁ ଶ୍ରେୟ ନେବାକୁ ବିଜେଡି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ନବୀନଙ୍କ ଭାବମୂର୍ତ୍ତି ଓ ଶ୍ରେଷ୍ଠତା ସାର୍ଟିଫିକେଟକୁ ପୁଞ୍ଜି କରି ଶକ୍ତି ଦେଖାଇଲା ବିଜେଡି। ଦିଲ୍ଲୀରୁ ଫେରିବା ପରେ ରାଜଧାନୀରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବିଜେପିର କାଉଣ୍ଟର ଷ୍ଟ୍ରାଟେଜି।
କେନ୍ଦ୍ରମନ୍ତ୍ରୀ ତୋମାର ହିନ୍ଦୀ ଭାଷାରେ ଚିଠି ଦେବାକୁ ନେଇ ତଥାଗତଙ୍କ ଆପତ୍ତି। କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍, କାହିଁକି ହିନ୍ଦୀ ବ୍ୟବହାର ଲାଗି କରାଯାଉଛି ବାଧ୍ୟ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ମାଡ଼ ଖାଇଛି ଚାଷ। ନୂଆଖାଇ ପାଇଁ ନାହିଁ ଚାଷୀ ମନରେ ସରାଗ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଗୁଣିଗାରେଡ଼ି ନିରୋଧ ଆଇନରେ ନିର୍ଯାତିତ ପୁରୁଷଙ୍କ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ସଂଶୋଧନ ସପକ୍ଷରେ ମତ। ସାମାଜିକ ବ୍ୟାଧି ଦୂର ଲାଗି ସମ୍ମିଳିତ ଉଦ୍ୟମ ଉପରେ ଗୁରୁତ୍ୱ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।